ପୁରୀରେ କ'ଣ ରହିଛି ବର୍ତ୍ତମାନ ସ୍ଥିତି ଜାଣିବା, ସିଧାସଳଖ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ପୁରୀ ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ। ଷଡ଼େନ୍ଦ୍ର, ଆଜିକାର ସ୍ଥିତି କ'ଣ ପୁରୀରେ? ସାଧାରଣତଃ କଡ଼ାକଡ଼ି ଭାବରେ ଯେହେତୁ ନିୟମକୁ ବର୍ତ୍ତମାନ ଲୋକ ମାନୁଛନ୍ତି, ପାଳନ କରୁଛନ୍ତି, ଏଭଳି ସ୍ଥିତିରେ ପ୍ରଶାସନିକ ସ୍ତରରେ ଗୋଟିଏ ସାହସ ଜୁଟୁଛି ଯେ ଆମେ ଏହି ସ୍ଥିତିର ମୁକାବିଲା କରିପାରିବା। ପୁରୀବାସୀ ସମର୍ଥନ ଜଣାଉଛନ୍ତି ବାରମ୍ବାର ଏହି କଟକଣାକୁ।
ଦେଖନ୍ତୁ ପ୍ରବୀଣ, 21 ଦିନ ଦେଶବ୍ୟାପୀ ଲକଡାଉନର ଯଦି ଆମେ କହିବା, ଆଜି ହେଉଛି ଷଷ୍ଠ ଦିବସ। ଲୋକେ ଧୀରେ ଧୀରେ ଏହି ବ୍ୟବସ୍ଥା ସହିତ ଅଭ୍ୟସ୍ତ ହେବାରେ ଲାଗିଲେଣି। ପ୍ରଥମ 2 ଦିନ ଯେଉଁଭଳି ଭାବରେ ଗହଳି ଭିଡ଼ ଦେଖାଉଥିଲା, ତା ପରଠାରୁ କ୍ରମଶଃ ଏ ଗହଳି ଭିଡ଼ କମିଛି ଏବଂ ଲୋକେ ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଲକଡାଉନର ନିୟମକୁ, କଟକଣାକୁ ମାନିଛନ୍ତି, ସମର୍ଥନ ଦେଇଛନ୍ତି। ଆମେ ଯେହେତୁ ଅଛୁ ବର୍ତ୍ତମାନ ପୁରୀର ବିଭିନ୍ନ ସାହିର ବିଭିନ୍ନ ପ୍ରମୁଖ ଛକର, ପ୍ରତିଦିନ ଆମେ ଦେଖେଇଥାଉ ତାଜା ଦୃଶ୍ୟ କିଭଳି ସ୍ଥିତି ରହିଥାଏ। ଆମେ ବର୍ତ୍ତମାନ ଅଛୁ ସ୍ୱର୍ଗଦ୍ୱାର ନିକଟ ଗୋଡ଼ବାଡ଼ ସାହି ପରିବା ମାର୍କେଟରେ ଏବଂ ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ କହିବି ସିଧାସଳଖ ଦୃଶ୍ୟ ଦେଖେଇ ନେବେ। ଇଏ ହେଉଛି ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଇଏ ସିଧାସଳଖ ଯାଇଛି ବଳିଆପଣ୍ଡା ଏବଂ ଗୋଡ଼ବାଡ଼ ସାହିକୁ। ଏବଂ ଏଇ ଯେଉଁ ପ୍ରମୁଖ ଗୋଟେ ଛକ, ଏଠାରେ ସବୁବେଳେ ଆମେ ଦେଖିଥାଉ ପର୍ଯ୍ୟଟକମାନଙ୍କର ଗହଳିରେ ଲାଗି ରହିଥାଏ, କାରଣ ଏଠାରେ ଅନେକ ହୋଟେଲ, ରେଷ୍ଟୁରାଣ୍ଟ, ଲଜିଂ, ଧର୍ମଶାଳା ଏଭଳି ରହିଛି। ଏବଂ ଆମେ ଦେଖୁଛୁ ଆଜି ଆମେ ଯେହେତୁ ଏଇ ପରିବା ମାର୍କେଟରେ ଅଛୁ, ସାଧାରଣତଃ କେବଳ ହିଁ ସକାଳୁ ଯାହା ଦେଖାଯାଉଛି ସହର ଯେଉଁ ପ୍ରମୁଖ ପରିବା ମାର୍କେଟ ସବୁ ରହିଛି, ସେ ବଡ଼ଶଙ୍ଖ ହେଉ, ଲକ୍ଷ୍ମୀ ବଜାର ହେଉ, ମାର୍କେଟ ଛକ ହେଉ ବା ଗୋଡ଼ବାଡ଼ ସାହି ଯେଉଁ ପରିବା ମାର୍କେଟ, କେବଳ ଲୋକେ ଯେହେତୁ ଜରୁରୀକାଳୀନ ସେବା ପରିବା କିଣିବା ପାଇଁ, ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏଇ ପରିବା କିଣିବା ପାଇଁ ହିଁ ପ୍ରତିଦିନ ସକାଳୁ ଯାହା ବାହାରୁଛନ୍ତି। ତା ସହିତ ମାଛ ମାର୍କେଟରେ ବିଶେଷ ଭାବରେ ଗହଳି ହେଉଛି। ସେ ବଡ଼ଶଙ୍ଖ ଯେଉଁ ରେଡକ୍ରସ ରୋଡ଼ ମାଛ ମାର୍କେଟ ରହିଛି, ସେଠାରେ ବେଶୀ ଭିଡ଼ ହେଉଛି, ଆପଣ ଦେଖିପାରୁଥିବେ। କିନ୍ତୁ ଏଠି ଗୋଟେ ଆମେ ଦେଖୁଛୁ ବ୍ୟତିକ୍ରମ, ଯେଉଁ ଗୋଡ଼ବାଡ଼ ସାହି ଯେଉଁ ରହିଛି ପରିବା ମାର୍କେଟ, ଅନ୍ୟ ସବୁ ପରିବା ମାର୍କେଟରେ ଯେଉଁଭଳି ଭାବରେ ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, ଗୋଡ଼ବାଡ଼ ସାହିରେ ତାର ସାମାନ୍ୟ ବ୍ୟତିକ୍ରମ ଘଟିଛି। କାରଣ ଏଠି ହୁଏତ ପ୍ରଶାସନିକ ସ୍ତରରୁ କୌଣସି ସ୍ୱେଚ୍ଛାସେବୀ ପହଞ୍ଚି ପାରିନାହାନ୍ତି, କ୍ଷମା କରିବେ। ଲୋକମାନେ ପରିବା କିଣିବା ପାଇଁ କେବଳ ଆସୁଛନ୍ତି ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ତାହାକୁ ଯଦି ସେମାନେ ସଚେତନ ଆହୁରି ହେଇପାରିବେ, ନିଶ୍ଚିନ୍ତ ଭାବରେ ଲୋକମାନେ ତାର ସୁବିଧା ପାଇପାରନ୍ତେ। ତେଣୁ ଆମେ ଦେଖୁଛୁ କେବଳ ପରିବା ମାର୍କେଟରେ ହିଁ ଯାହା ସକାଳୁ ଭିଡ଼ ଲାଗୁଛି, କିନ୍ତୁ ଅନ୍ୟ ସବୁ ଜାଗାରେ ଲୋକମାନେ ଏଇ କଟକଣାକୁ ମାନୁଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ।
ନିହାତି ଷଡ଼େନ୍ଦ୍ର, ବିନା ସରକାରୀ କଟକଣାରେ, ବିନା କାର୍ଯ୍ୟାନୁଷ୍ଠାନରେ, ବିନା ପାବନ୍ଦୀରେ ଯଦି ଲୋକ ସମର୍ଥନ କରୁଛନ୍ତି ଲକଡାଉନକୁ, ତାହା ହେଉଛି ସବୁଠୁ ବଡ଼ କଥା କରୋନା ସହିତ ଲଢ଼ିବା ପାଇଁ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଷଡ଼େନ୍ଦ୍ର ଅଧିକ ସୂଚନା ପାଇଁ। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ସହିତ ପୁରୀରୁ ଯୋଡ଼ି ହୋଇଥିଲେ। ପୁରୀବାସୀ କେମିତି ଲକଡାଉନକୁ ମାନୁଛନ୍ତି ଏବଂ ଏହାରି ଭିତରେ ଧୀରେ ଧୀରେ କେମିତି ଲୋକ ଏହି ବ୍ୟବସ୍ଥା ସହିତ, ଏହି କଟକଣା ସହିତ ଯୋଡ଼ି ହେଲେଣି ସ୍ୱତଃ ପ୍ରବୃତ୍ତ, ଏ ସମ୍ପର୍କରେ ସେ ଆମକୁ ଅଧିକ ସୂଚନା ଦେଉଥିଲେ।